ଡ଼ୁକୁରା ଏବଂ ବାସିପିଠା ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। 12/6/2026 ତାରିଖ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଶାସନର 2 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡ଼ୁକୁରା ଏବଂ ବାସିପିଠା ଗ୍ରାମ ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରାର ପଞ୍ଚାୟତ ସ୍ତରୀୟ ପ୍ରସାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡିଓ ଶ୍ରୀ ସତ୍ୟଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ ଯୋଗଦେଇ ଦୁଇଟି ଯାକ ପଞ୍ଚାୟତରେ ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଡ଼ୁକୁରା ପଞ୍ଚାୟତରେ ସରପଞ୍ଚ ଶ୍ରୀ ସୁରଞ୍ଚି ବେହେରା, ପଞ୍ଚାୟତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବୀରଜ୍ୟୋତି ଲେଙ୍କା, ସିଡିପିଓ ଶ୍ରୀମତୀ ସୁଜାତା ବେହେରା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭାଗୀୟ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ବାସିପିଠା ପଞ୍ଚାୟତରେ ମଧ୍ୟ ସରପଞ୍ଚ ଶ୍ରୀ ଜୟପାଲ ମାରାଣ୍ଡି, ପଞ୍ଚାୟତ ଅଧିକାରୀ ଶ୍ରୀ ଦାସ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଶ୍ରୀ ରବୀନ୍ଦ୍ର ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ଲଗାଯାଇ ହିତାଧିକାରୀମାନଙ୍କୁ ସେବା ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 15 ଜଣ, ଆୟୁଷ୍ମାନ ବୟୋବନ୍ଦନା କାର୍ଡ 35 ଜଣ, ପିଏମ୍ଜେୱାଇରେ 61 ଜଣ, ସୁଭଦ୍ରା ଶକ୍ତି ଯୋଜନାରେ 15 ଜଣ, ଗୃହ ପ୍ରବେଶରେ ଜଣେ ହିତାଧିକାରୀଙ୍କୁ ସେବା ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋଟ 103 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରି ଔଷଧ ବିତରଣ କରାଯାଇଛି। ଡ଼ୁକୁରା ପଞ୍ଚାୟତରେ ମଧ୍ୟ ଅନୁରୂପ ଶତାଧିକ ହିତାଧିକାରୀମାନେ ବିଭିନ୍ନ ବିଭାଗରୁ ମିଳିଥିବା ସେବାଗୁଡ଼ିକରୁ ଲାଭ ଉଠାଇଛନ୍ତି। ଓଡ଼ିଶା ସରକାରଙ୍କ 2 ବର୍ଷ ଶାସନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ହିତାଧିକାରୀ ଅଧିକ 5 କିଲୋଗ୍ରାମ ଚାଉଳ ପାଇବେ, ଯାହାଫଳରେ ବ୍ଲକରେ ହଜାର ହଜାର ହିତାଧିକାରୀ ଉପକୃତ ହେବେ। ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ହିତାଧିକାରୀ ସମ୍ମିଳନୀଗୁଡ଼ିକରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।